ସେପ୍ଟେମ୍ବରରେ ମଙ୍ଗଳ ରାହୁଙ୍କ ସ୍ୱାତୀ ନକ୍ଷତ୍ର ପ୍ରବେଶ କରିବେ। ଏହା ତିନୋଟି ରାଶି ପାଇଁ ଭଲ ଫଳ ଆଣିବ। ଆସନ୍ତୁ ଜାଣିବା ଏହି ଗୋଚର ଶୁଭ ପ୍ରଭାବ କେଉଁ ତିନୋଟି ରାଶି ଉପରେ ପଡ଼ିବ। ଭିଡ଼ିଓଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ସ୍ୱାତୀ ନକ୍ଷତ୍ରରେ ମଙ୍ଗଳ ଗୋଚର 23 ସେପ୍ଟେମ୍ବର 2025 ମଙ୍ଗଳବାର ରାତି 9ଟା 8 ସମୟରେ ମଙ୍ଗଳ ଗୋଚର ସ୍ୱାତୀ ନକ୍ଷତ୍ରରେ ପ୍ରବେଶ କରିବ। ସ୍ୱାତୀ ନକ୍ଷତ୍ରର ଶାସକ ଛାୟାଗ୍ରହ ରାହୁ। ଏହି ଗୋଚର ପ୍ରଭାବ ବିଶେଷ ଭାବରେ ତୀବ୍ର ହେବ। ସୂର୍ଯ୍ୟ, ରକ୍ତ ଏବଂ ଶକ୍ତିର ଗ୍ରହ ମଙ୍ଗଳ। ସୂର୍ଯ୍ୟ, ରକ୍ତ ଏବଂ ଶକ୍ତିର ଗ୍ରହ ମଙ୍ଗଳର ଏହି ଗୋଚର କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଧନ ଏବଂ ସମ୍ପତ୍ତି ଅପାର ବୃଦ୍ଧି ପାଇବ ଏବଂ ଖୁସି ସହ ଖବର ମିଳିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏହି ତିନୋଟି ଭାଗ୍ୟବାନ ରାଶି ବିଷୟରେ। ପ୍ରଥମଟି ହେଉଛି ସିଂହ ରାଶି। ମଙ୍ଗଳ ଗୋଚରର ପ୍ରଭାବରେ ସିଂହ ରାଶିର ଲୋକମାନେ ସେମାନଙ୍କର ଶତ୍ରୁଙ୍କୁ ପରାସ୍ତ କରିବାର ସଫଳ ହେବେ। ଏହି ସମୟରେ ସେମାନଙ୍କର ମନ ଏବଂ ଆତ୍ମାକୁ ଯେକୌଣସି କାର୍ଯ୍ୟରେ ଲଗାଇ ପାରିବେ। ଜାତ ବ୍ୟକ୍ତିଙ୍କ ପ୍ରତିଛବିରେ ଉନ୍ନତି ହେବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ପରିବାର ସହିତ ସମ୍ପର୍କ ଉନ୍ନତ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଅଟକି ରହିଥିବା ପ୍ରକଳ୍ପ କିମ୍ବା ପ୍ରକଳ୍ପଗୁଡ଼ିକ ପୁଣି ଆରମ୍ଭ ହୋଇପାରେ। ଦୀର୍ଘ ଦିନ ଧରି ଅପୂର୍ବ ଇଚ୍ଛା ପୂରଣ ହେବ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିରେ ସ୍ୱାତୀ ନକ୍ଷତ୍ରରେ ମଙ୍ଗଳଙ୍କର ଚଳନ କନ୍ୟା ରାଶିଙ୍କ ପାଇଁ ଅନେକ ଲାଭ ଆଣିବ। ସେମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ସେମାନେ ନିଜ କ୍ୟାରିୟରରେ ନୂତନ ଉଚ୍ଚତାରେ ପହଞ୍ଚିବାରେ ସଫଳ ହେବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ସେମାନଙ୍କ ବୈବାହିକ ଜୀବନ ଅଶାନ୍ତି ଦୂର ହୋଇପାରେ। ଏହି ସମୟ ମଧ୍ୟରେ ଜାତକ ବ୍ୟକ୍ତିମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ପଦକ୍ଷେପ ନେଇପାରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଶେଷ ରାଶି ହେଉଛି ଧନୁ ରାଶି। ରାହୁ କ୍ଷେତ୍ରରେ ମଙ୍ଗଳଙ୍କ ଚଳନ ଧନୁ ରାଶି ବ୍ୟକ୍ତିଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ। ସେମାନେ ଏକ ନୂତନ କାର କିମ୍ବା ନୂତନ ସମ୍ପତ୍ତି କ୍ରୟ କରିବାରେ ସଫଳ ହୋଇପାରନ୍ତି। ସେମାନଙ୍କ ସାଥୀଙ୍କ ସହିତ ସେମାନଙ୍କ ସମ୍ପର୍କ ଉନ୍ନତ ହେବ ଏବଂ ପ୍ରେମ ଗଭୀର ହେବ। କାର୍ଯ୍ୟାଳୟରେ ସେମାନଙ୍କ କାମକୁ ପ୍ରଶଂସା କରାଯିବ। କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କଠାରୁ ସେମାନଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ସେମାନେ ସାମାଜିକ ସମ୍ମାନ ପାଇବେ। ଟଙ୍କା ରୋଜଗାର ପାଇଁ ଅନେକ ସୁଯୋଗ ମିଳିବ।